ରୁକସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ରୋଷେଇ କରୁଥିବା ସମୟରେ ଗ୍ୟାସ୍ ପାଇପ୍ରେ ନିଆଁ ଲାଗି 5 ପରିବାର ସର୍ବଶାନ୍ତ। ରାଜଗଡ଼ ପଞ୍ଚାୟତର ନିଆମନ୍ତପୁରରେ ଭୟାବହ ଅଗ୍ନିକାଣ୍ଡ। ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତ ନିଆମନ୍ତପୁର ଗ୍ରାମରେ ଅସାବଧାନତା ଯୋଗୁଁ ରୋଷେଇ କରୁଥିବା ସମୟରେ ନିଆଁ ଲାଗି 5 ପରିବାର ସର୍ବାଶାନ୍ତ। ସୋମବାର ଦିନ ଅପରାହ୍ନ 5:30 ସମୟରେ ଘଟିଥିଲା ଭୟାବହ ଅଗ୍ନିକାଣ୍ଡ। ରୋଷେଇ କରୁଥିବା ସମୟରେ ଗ୍ୟାସ୍ ସିଲିଣ୍ଡରରେ ଧରିଥିଲା ନିଆଁ। ନିଆଁରେ 8 ପରିବାର ଧାନ, ଚାଉଳ, ସୁନାଗହଣା, ନଗଦ ଟଙ୍କା, ଦରକାରୀ କାଗଜପତ୍ର ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜଳିପୋଡ଼ି ଧ୍ୱଂସ ହୋଇଯାଇଛି ନିଆଁରେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଆୟତ୍ତ କରିଛି। ଏ ଘଟଣା ଜାଣିବା ପରେ ମହାକାଳପଡ଼ା ୟୁଥ୍ ଗ୍ରୁପ୍ ତରଫରୁ ଆଜି ଏକ 6 ଜଣିଆ ପ୍ରତିନିଧି ଦଳ ଘଟଣାସ୍ଥଳରେ ପହଞ୍ଚି ଚାଉଳ, ଚୁଡ଼ା, ବିସ୍କୁଟ ଆଦି ଶୁଖିଲା ଖାଦ୍ୟ ଓ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ପ୍ରଶାସନ ନିକଟରେ ସହାୟତା ପାଇଁ ଦାବି କରିଛନ୍ତି। ଉପସ୍ଥିତ ଥିଲେ ୟୁଥ୍ ଗ୍ରୁପ୍ ସଭାପତି ସୁନୀଲ ଗନ୍ତାୟତ, ଲକ୍ଷ୍ମୀଧର ସ୍ୱାଇଁ, ବିଚିତ୍ର ବେହେରା, ସଚିତ୍ର ସ୍ୱାଇଁ। ମହାକାଳପଡ଼ାରୁ ଜୟନ୍ତୀବାଳା ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
କ'ଣ ହେଲା, ଆପଣ ନାଁ କହିଲେ?
ମିନତି ବାରିକ।
କେମିତି, କେତେବେଳେ ସମୟରେ କେମିତି ଲାଗିଲା?
ଗୋଟାଏ ସମୟରେ।
କେମିତି କ'ଣ କରୁଥିଲେ ସେତେବେଳେ ଆପଣମାନେ?
ଆମେ ଖାଇବା ପିଇବା କରିବାକୁ ଯାଉଥିଲେ, ଖାଇନଥିଲି ତ ଭାତ ବଢ଼ା ହେଇଛି ଆଉ।
କ'ଣ ସବୁ କେମିତି ଲାଗିଲା, କେମିତି?
କେମିତି ଲାଗିଲା ମୁଁ ଆଉ ଜାଣିନି ତାଙ୍କ।
ଦେବେ ନା କହିବେ?
ନିଆଁ ଉତ୍ତମ ବାରିକ।
ଘର?
ନିଆମନ୍ତପୁର।
ଆଉ କହିବେ ଉତ୍ତମ, କେମିତି କ'ଣ ଅଗ୍ନିକାଣ୍ଡ ଘଟିଲା?
ଆଜ୍ଞା, ଗ୍ୟାସ୍ ଲିକ୍ କରି ଅଗ୍ନିକାଣ୍ଡ ଘଟିଛି ଆଉ 13-14 ବଖରା ଘର ଜଳି ଯାଇଛି। କିଛି ବି ଘରୁ ବାହାରି ଆସିପାରି।